ସ୍ୱାଇନ୍ ଫ୍ଲୁ ନେଲା ଜୀବନ। ଭୁବନେଶ୍ୱରରେ ଚିକିତ୍ସାଧୀନ ଥିବା ଜଣେ ଆକ୍ରାନ୍ତଙ୍କ ଗତକାଲି ମୃତ୍ୟୁ ହୋଇଛି। ମୃତକ ଜଣକ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ବାସିନ୍ଦା। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେ ଭୁବନେଶ୍ୱରରେ ଅସ୍ଥାୟୀ ଭାବେ ରହୁଥିଲେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ସ୍ୱାଇନ୍ ଫ୍ଲୁର ବର୍ତ୍ତମାନର ସ୍ଥିତି ନେଇ ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତା ସହିତ କହିଛନ୍ତି, ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆକ୍ରାନ୍ତଙ୍କ ଆଟେଣ୍ଡାଣ୍ଟଙ୍କୁ ମାସ୍କ ଓ ଗ୍ଲୋଭ୍ସ ମାଗଣାରେ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ସବୁ ଜିଲ୍ଲା ଡାକ୍ତରଖାନାରେ ସ୍ୱତନ୍ତ୍ର ପ୍ରକୋଷ୍ଠ ପ୍ରତିଷ୍ଠା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
ଗତ ଜାନୁଆରୀ ମାସଠୁ ଆଜି ଭିତରେ ଓଡ଼ିଶାରେ 24 ଜଣ ବ୍ୟକ୍ତି ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତା ଭିତରୁ ଜଣଙ୍କର ମୃତ୍ୟୁ ହେଇଛି। ଯେଉଁ ବ୍ୟକ୍ତି ଜଣକ ମେନଲି ଭାଇଜାଗର ବ୍ୟକ୍ତି, କିନ୍ତୁ ଟେମ୍ପୋରାରିଲି ଭୁବନେଶ୍ୱରରେ ରହୁଥିଲେ ଏବଂ ପ୍ରତ୍ୟେକ ହସ୍ପିଟାଲରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଠୁ ଆରମ୍ଭ କରିକି ମେଡ଼ିକାଲ କଲେଜ ହସ୍ପିଟାଲ, ସବୁ ଜାଗାରେ ଆଇସୋଲେସନ୍।